Hello friends, welcome to my YouTube channel. ତ ମୋ ବ୍ଲଗ୍ରେ ମୁଁ ଆଜି ନେଇ ଆସିଛି ଆପଣଙ୍କୁ ଓଡ଼ିଶାର ଆଉ ଏକ ଜିଲ୍ଲାକୁ, ଯେଉଁଟା ନାଁ ହେଉଛି କେନ୍ଦୁଝର ଜିଲ୍ଲା। ତ ଆସନ୍ତୁ ଦେଖିବା କେନ୍ଦୁଝର ଜିଲ୍ଲାରେ କ'ଣ କ'ଣ ଅଛି। ପ୍ରଥମେ ଆମେ ଯିବା ମା ତାରିଣୀଙ୍କ ପୀଠକୁ, ଦେଖିନେବା ସକାଳର ଆରତୀ। ଆମେ ଏବେ ଆସି ପହଞ୍ଚି ଯାଇଛୁ ମା ତାରିଣୀଙ୍କ ପୀଠରେ। ଭିତରକୁ ତ ମୋବାଇଲ ଆଲାଉ ନାହିଁ, ସେଥିପାଇଁ ଆପଣଙ୍କୁ ଦର୍ଶନ କରିବାକୁ ପଡ଼ିବ ବାହାରୁ। ଦେଖି ନିଅନ୍ତୁ, ସକାଳୁ କେତେ ବହୁତ ଆକାରରେ ଭିଡ଼ ଅଛି। ତାରିଣୀଙ୍କ ପୀଠ ପରେ ମୁଁ ନେଇ ଆସିଛି ଆପଣଙ୍କୁ ସାନ ଘାଗରା ବୁଲିବା ପାଇଁ। ତ ମା ତାରିଣୀଙ୍କ ପୀଠଠାରୁ ସାନ ଘାଗରା ବହୁତ ଡିଷ୍ଟାନ୍ସ ଥିଲା। ତ ଏପଟ ଏରିଆରେ ଆମ ଡ୍ରାଇଭର ବି ନୂଆ ଥିଲେ, ସେଥିପାଇଁ ଟିକେ ବିଳମ୍ବ ହେଲା। ବଟ୍ କିଛି ନାହିଁ, ପହଞ୍ଚି ଯାଇଛୁ। ଆସନ୍ତୁ ଦେଖିନେବା ସାନ ଘାଗରା। ସାନ ଘାଗରା ଏଣ୍ଟ୍ରାନ୍ସ ଟିକେଟ୍ କରିବାକୁ ପଡ଼ିବ, ଠିକ୍ ଅଛି, ପାର୍କିଂ ପାଇଁ। ତ ଇଏ ହେଉଛି ଆମର ସାନ ଘାଗରା ଭିତରର ଦୃଶ୍ୟ। ବୋଟିଂରେ ଆପଣଙ୍କୁ ଯିବାକୁ ପଡ଼ିବ। ପାଣି ଭିତରେ ଶିବଙ୍କର ମୂର୍ତ୍ତି ଅଛି, ଆଉ ମଧ୍ୟ ୱାଟରଫଲ୍ ଅଛି, ବଟ୍ ଟାଇମ୍ର ଅଭାବରୁ ମୁଁ ଆପଣଙ୍କୁ ଦେଖାଇ ପାରୁନି। ବୁଲିଲା ପରେ ଆମେ ଯିବା ଏବେ କେନ୍ଦୁଝର ଟାଉନ୍, ଯେଉଁଠିକି ଆପଣଙ୍କୁ ମୁଁ ବହୁତ ହି ବହୁତ ହି ସୁନ୍ଦର ଜାଗା ଦେଖାଇବା ପାଇଁ ଯାଉଛି। ଚାଲନ୍ତୁ ଦେଖିନେବା।
ହାଇ ଫ୍ରେଣ୍ଡସ୍, ଆଜି ମୁଁ ନେଇ ଆସିଛି ଆପଣଙ୍କୁ ଆଉ ଏକ ବହୁତ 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 ସୁନ୍ଦର ଜାଗା। ତ ମୁଁ ଏଇଟା ଆପଣଙ୍କୁ ବହୁତ ସରପ୍ରାଇଜ୍ ରଖିଛି। ଏତେ ଜଲ୍ଦି ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁନି। ଦେଖିବେ, ଆରାମସେ ଦେଖିବେ। ବହୁତ ହି ଭଲ ଜାଗା, ଦେଖି ନିଅନ୍ତୁ। 1, 2, 3। ଅର୍ଦ୍ଧନାରୀଶ୍ୱର ଶିବଙ୍କର ମୂର୍ତ୍ତି ଦେଖିପାରୁଥିବେ ଆପଣମାନେ। ଅଛି, ଆପଣଙ୍କ ପାଖକୁ ନେଇଯାଉଛି ଦେଖିବା ପାଇଁ। କେନ୍ଦୁଝର ଟାଉନରେ ଆପଣମାନେ ଦେଖିପାରିବେ ଅର୍ଦ୍ଧନାରୀଶ୍ୱର।
ଏହା ଥିଲା ଘଡ଼ଘଡ଼ି ଟେମ୍ପଲ୍, କେନ୍ଦୁଝର ଟାଉନରେ ଅବସ୍ଥିତ। ନେକ୍ସଟ ଆମେ ଯିବା ଭୀମକୁଣ୍ଡ। ଚାଲନ୍ତୁ ଦେଖିନେବା ଭୀମକୁଣ୍ଡ।
ହାଇ ଗାଇସ୍, ଆମେ ଆସି ଯାଇଛୁ। ଦେଖିନିଅନ୍ତୁ ଭୀମକୁଣ୍ଡର ଦୃଶ୍ୟ। ନର୍ମାଲି ଏ ଜାଗାରେ ମକର ମେଳା ବେଳେ ବହୁତ ଭିଡ଼ ହୁଅନ୍ତି। ଦେଖିନିଅନ୍ତୁ ଭ୍ୟୁଜଟା। ବଟ୍ ଏବେ ପାଣି କମ୍ ଥିବାରୁ ଲୋକ ଟିକେ ଭିଡ଼ ବି କମ୍ ଅଛି। ଏପଟେ ଅଛି ବଡ଼ କୁଣ୍ଡ ଆଉ ଏପଟେ ଅଛି ସାନ କୁଣ୍ଡ। ପ୍ଲେସ୍ଟି ବହୁତ ବଢ଼ିଆ ହେଇଛି, ଦେଖିନିଅନ୍ତୁ। ଯଦି ଆପଣ ଉପରେ ଗାଧୋଇ ପାରିବେ, ଗାଧୋଇବା ପାଇଁ ଭଲ ବ୍ୟବସ୍ଥା ହେଇଛି। ଆକ୍ଚୁଆଲି ଭୀମଙ୍କର କିଛି କାମ ବାକି ରହିଥିଲା, ଏବେ କାମ ଚାଲିଛି। ତ ଏ ସ୍ପଟଟା ହେଉଛି ଗାଧୋଇବା ସ୍ପଟ ଭୀମକୁଣ୍ଡର। ତ ଆପଣମାନେ ଦେଖିପାରୁଥିବେ, ବଡ଼ କୁଣ୍ଡରେ ଆମେ ଆସି ପହଞ୍ଚି ଯାଇଛେ। ଏଇ ଜାଗାରେ ହିଁ ଭୀମ, ଅର୍ଜୁନ ଆଉ ସାଥିରେ ସ୍ନାନ କରୁଥିଲେ। ତ ଲୋକଙ୍କ କହିବା ଅନୁସାରେ ଏଇ କୁଣ୍ଡରେ ଗୁମ୍ଫା ଅଛି, ଯାହାକି 14 କିଲୋମିଟର ଯାଏଁ ଅଛି। ଦେଖିନିଅନ୍ତୁ ପୁରା ଭିଉଟା। ମୁଁ ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି, ଯେଉଁଟାକି ଭୀମ ଅର୍ଜୁନଙ୍କ ଚଲାପଥ ଥିଲା। ତ ଆପଣମାନଙ୍କୁ ମୁଁ ଗୋଟେ ଜିନିଷ କହି ରଖିବା ପାଇଁ ଚାହୁଁଛି, ଆପଣମାନେ କେବେ ବି ଆସିଥିବେ, ଭୀମକୁଣ୍ଡ ମାର୍କ କରିଥିବେ ନ କରିଥିବେ, ଆପଣ ଦେଖିନିଅନ୍ତୁ, ଏ ଭିତରଟା ପୁରା ହ୍ୱାଇଟ୍ ପଥର ଅଛି, କିନ୍ତୁ କେବଳ ଏଇ ଲାଇନ୍ରେ ଦେଖନ୍ତୁ ବ୍ଲାକ୍ ପଥର ହିଁ ଅଛି। ଦେଖିନିଅନ୍ତୁ। ତ ଏଇଟା ଭୀମ ଅର୍ଜୁନଙ୍କ ଚଲାପଥ ଥିଲା, ସେଥିପାଇଁ କେବଳ ଏଇ ଲାଇନ୍ରେ ହିଁ ବ୍ଲାକ୍ ପଥର ହିଁ ଅଛି। ଦେଖିନିଅନ୍ତୁ। ଅଲଗା ଆପଣ କେଉଁଠି ବି ଦେଖନ୍ତୁ, ହ୍ୱାଇଟ୍ ପଥର ହିଁ ପାଇବେ। ଏଇ ଲାଇନ୍ ହିଁ କେବଳ ଚଲାପଥ ଥିଲା, ଯେଉଁଥିପାଇଁ କି ପଥର ବ୍ଲାକ୍ ଅଛି। ନିଶ୍ଚିନ୍ତ କେବେ ନା କେବେ କିଛି ଲୋକଙ୍କ ତ ମନରେ ଆସିଥିବ କି ଏ ପଥର ବ୍ଲାକ୍ କ'ଣ ପାଇଁ ଅଛି। ତା ରିଜନ୍ ହେଉଛି ଏଇଟା। ଯଦି ଆପଣ ଭୀମକୁଣ୍ଡ ଆସିଛନ୍ତି, ତ କେବେ ବି ଏ ଜାଗା ମିସ୍ କରିବେନି। ଏଠି ଆପଣଙ୍କୁ ବହୁତ ବହୁତ ବଢ଼ିଆ ଭ୍ୟୁ ଦେଖିବାକୁ ମିଳିବ। ବଟ୍ ଆପଣଙ୍କୁ ଏ ଟାୱାର ଉପରକୁ ଯିବାକୁ ପଡ଼ିବା ପାଇଁ ପଡ଼ିବ। 10 ଟଙ୍କା ମୂଲ୍ୟ ଅଛି। ଆପଣ ଏ ଟାୱାର ଉପରୁ ଫୁଲ୍ ଭ୍ୟୁଜ୍, ଭୀମକୁଣ୍ଡର ଫୁଲ୍ ଭ୍ୟୁଜ୍ ଆପଣ ଦେଖିପାରିବେ। ପୁରା ଦେଖେଇ ଦେଉଛି ଆପଣଙ୍କୁ, ଦେଖନ୍ତୁ ଭ୍ୟୁଜ୍ଟା କେଉଁଭଳି ଅଛି। ପୁରା ଆପଣ ଭ୍ୟୁଜ୍ଟା ଦେଖିପାରିବେ ମାତ୍ର 10 ଟଙ୍କାରେ। ଟାୱାରଟା ଦେଖି ନିଅନ୍ତୁ। ବହୁତ ଲୋକ ଏଠି ଆସନ୍ତି, ବହୁତ ଯୁବପିଢ଼ିମାନେ ଆସନ୍ତି ରିଲ୍ସ କରିବା ପାଇଁ ଆଉ ଫଟୋ ଉଠାଇବା ପାଇଁ। ଆଜି ପାଇଁ ବ୍ଲଗ୍ ସେତିକି। Thank you, bye bye, see you next ବ୍ଲଗ୍ରେ। ଭୀମକୁଣ୍ଡ ବୁଲା ସରିଗଲା ଫାଇନାଲି।